ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତା ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ଠାକୁରାଣୀ, ଜୟ ମା ବ୍ୟାଘ୍ର ଦେବୀ। ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ଚଳନୀର ନିଦର୍ଶନ ଭଞ୍ଜଭୂମି ଭଞ୍ଜନଗର ଠାକୁରାଣୀ ଯାତ୍ରା। ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ଯାଉଛନ୍ତି ଏହି ବର୍ଷ 2026ର ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଆପଣ ଦେଖିବେ ମାଆଙ୍କୁ ଆଣିବା ପାଇଁ ଶଗଡ଼ ଭଞ୍ଜନଗରରୁ ସୁସଜ୍ଜିତ ଭାବରେ ବାହାରିବ ଏବଂ କୁଲାଡ଼ରେ ଯଥା ରୀତିନୀତି ସହିତ ହୋମ ଯାଗ ଯଜ୍ଞ ସହିତ ମାଆଙ୍କୁ ଜୀବନ୍ୟାସ ଦେଇ ପୂଜା ଆରାଧନା କରାଯିବ। ତାପରେ ମାଆଙ୍କ ମଥାରୁ, ମା ବ୍ୟାଘ୍ରଦେବୀଙ୍କ ମଥାରୁ ଫୁଲମାଳ ଖସିବା ପରେ ତାହାକୁ ପ୍ରତିମା ମା ବ୍ୟାଘ୍ରଦେବୀଙ୍କର ନୂତନ ପ୍ରତିମାରେ ସ୍ଥାପନ କରି ନଗର ପରିକ୍ରମା କରି ତାହାକୁ ପୁଣି ଶଗଡ଼ରେ ବିରାଜମାନ କରି ଭଞ୍ଜନଗର ଅଣାଯିବ। ତାପରେ କୟାବାଘ୍ର ଦେବୀଙ୍କ ପାଖରେ ବିଶ୍ରାମ ନେଲା ପରେ ଭଞ୍ଜନଗରରୁ ବିରାଟ ପଟୁଆର ସହିତ ଯାତ୍ରା ଆରମ୍ଭ ହେବ। ତାପରେ ଗମ୍ଭୀରାକୁ ପ୍ରବେଶ କରିବେ ମା ବ୍ୟାଘ୍ରଦେବୀ। ସେହିପରି ଭାବରେ ମା ଗ୍ରାମଦେବତୀ ବା ଭଞ୍ଜନଗରର ଗ୍ରାମଦେବତୀ ମା ଠାକୁରାଣୀଙ୍କର ମଧ୍ୟ ଆଜ୍ଞାମାଳ ଆସିବ। ସେ ତାହାକୁ ପୁଣି ବିରାଟ ପଟୁଆର ସହିତ ମାଆଙ୍କୁ ଗମ୍ଭୀରାରେ ପ୍ରବେଶ କରାଯିବ। ଆପଣ ଦେଖନ୍ତୁ ଆମର ଏଇ ଭିଡ଼ିଓ ସହିତ। ଚାଲନ୍ତୁ, ଏହି ଯାତ୍ରା ଏହି ଅଞ୍ଚଳର ପରମ୍ପରା, ଲୋକକଳା, ସଂସ୍କୃତି, ଭାବ, ବିଶ୍ୱାସ ଓ ଭକ୍ତିର ଠାକୁରାଣୀ ଯାତ୍ରା ହେଉଛି ବହୁ ପୁରାତନ। ଉକ୍ତ ଐତିହାସିକ ଠାକୁରାଣୀ ଯାତ୍ରା କାହିଁକି ପାଳନ ହୋଇଆସୁଛି, ଏଥିରେ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା କାହିଁକି ରହିଛି, ଏସବୁ ବିଷୟ ଆମେ ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ପୂର୍ବରୁ ଜଣାଇ ସାରିଛୁ। ବର୍ତ୍ତମାନ ଚଳିତ ବର୍ଷ 2026ର ଠାକୁରାଣୀ ଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଯଥା ଭଞ୍ଜନଗରରୁ ସୁସଜ୍ଜିତ ଶଗଡ଼ ବାହାରିବାର ଦୃଶ୍ୟ, କୁଲାଡ଼ ଗ୍ରାମରେ ବ୍ୟାଘ୍ରଦେବୀଙ୍କ ନୂତନ ଭବ୍ୟ ପ୍ରତିମାକୁ ହୋମ ଯଜ୍ଞାଦି ଦ୍ୱାରା ମନ୍ତ୍ର ଉଚ୍ଚାରିତ ଧ୍ୱନି ଯଥା ରୀତିନୀତିରେ ଜୀବନ୍ୟାସ ଦେବା, ମାଙ୍କ ମଥାରୁ ଫୁଲ ଖସିବା, ନଗର ପରିକ୍ରମା କରାଇବା, ପୂର୍ବମୁଖ ଆଳତି ଉପର ବାଗ୍ଦେବୀଙ୍କ ପୀଠରେ ଦ୍ୱାରଦେଶରେ କରାଇବା ଠାରୁ ରାତ୍ରର ବିରାଟ ପଟୁଆରରେ ଐତିହାସିକ ଠାକୁରାଣୀ ଯାତ୍ରା 2026 ଅନୁଷ୍ଠିତ ହୋଇ ମା ଅସ୍ଥାୟୀ ଗମ୍ଭୀରାକୁ ପ୍ରବେଶ କରିବାର ସମସ୍ତ ଭିଡ଼ିଓକୁ ଆମେ ଆମର ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ତିନି ଗୋଟି ଭିଡ଼ିଓ ଦ୍ୱାରା ଭାଗ ଭାଗ କରି ସମ୍ପୂର୍ଣ୍ଣ ଭାବରେ ଦେଖାଇବାକୁ ଯାଉଛୁ। ଆପଣ ନିଶ୍ଚୟ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ଜମା ସ୍କିପ୍ କରନ୍ତୁ ନାହିଁ। ଏହା ସହିତ ଜୟ ମା ବ୍ୟାଘ୍ର ଦେବୀ। ଐତିହାସିକ ଯାତ୍ରାକୁ ଭଲ ପାଉଥିବା ସମସ୍ତ ଜନସାଧାରଣଙ୍କୁ ନିବେଦନ, ଆମ୍ଭର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ସେୟାର କରନ୍ତୁ ଓ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ନିଶ୍ଚୟ ଦିଅନ୍ତୁ। କମେଣ୍ଟ ଦେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଆମର ଏଥିରେ କଟାକଟି କିମ୍ବା ଝଲକ ଭିଡ଼ିଓ ଦେଖାଇବାର ନାହିଁ। ଯାହା ଦେଖିଲୁ ତାହା ଲୋକଙ୍କୁ ଦେଖାଇବା ଆମର କର୍ତ୍ତବ୍ୟ ବୋଲି ଆମେ ଭାବି ନେଇଛୁ। ଜାଣିବା, ଜଣାଇବା, ସମସ୍ତେ ସବୁଥିରେ ଜିଣିବା, ଏହା ହିଁ କାର୍ଯ୍ୟକାରୀ ହେଉ। ସାରା ଓଡ଼ିଶା ରାଜ୍ୟରେ ବା ରାଜ୍ୟର ବିଭିନ୍ନ ଭାଗରେ ଯାତ୍ରା ହେଉଥିବା ବେଳେ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଏକ ସ୍ୱତନ୍ତ୍ରତା ରହିଛି, ଯେଉଁଠି କେବଳ ଠାକୁରାଣୀ ନୁହନ୍ତି, ଭଞ୍ଜବଂଶର ଅଧିଷ୍ଠାତ୍ରୀ ଦେବୀ ମା ବାଘ୍ରଦେବୀଙ୍କୁ ମଧ୍ୟ ଆମନ୍ତ୍ରଣ କରି ଯାତ୍ରାରେ ସାମିଲ କରାଯାଇଥାଏ। ରାଜକୀୟ ଢାଞ୍ଚାରେ ମା ବାଘ୍ରଦେବୀଙ୍କୁ ସମ୍ମାନ ପ୍ରଦାନ କରାଯାଇଥାଏ। ଯାତ୍ରା ଦିନ ସକାଳୁ କୁଲାଡ଼ ସ୍ଥିତ ବ୍ୟାଘ୍ରଦେବୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ପାରମ୍ପରିକ ରୀତିନୀତି ଅନୁସାରେ ଦେବୀଙ୍କୁ ଏକ ସୁସଜ୍ଜିତ ଶଗଡ଼ରେ ଦୀର୍ଘ ରାସ୍ତା ଅତିକ୍ରମ କରି ଭଞ୍ଜନଗର ସ୍ଥିତ କୟାଁ ବାଘ୍ରଦେବୀ ପୀଠକୁ ଅଣାଯାଇଥାଏ। ବର୍ତ୍ତମାନ ଯାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ବର୍ତ୍ତମାନ ସମୟଚକ୍ରରେ ଶଗଡ଼ ହଜିଯାଇଥିଲା ବେଳେ ଯାତ୍ରାରେ ଗ୍ରାମ୍ୟ ସଭ୍ୟତାର ଝଲକ ଆଜି ବି ଦେଖିବାକୁ ମିଳେ। ଶଗଡ଼ର ଦେବୀଙ୍କୁ ଆଣିବା ପରମ୍ପରା ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି ଏହି ଯାତ୍ରାର। ଆପଣ ବର୍ତ୍ତମାନ ଦେଖନ୍ତୁ, ଭଞ୍ଜନଗର ସୁସଜ୍ଜିତ ଶଗଡ଼ ବାହାରିଛି, ଯାହାକି କୁଲାଡ଼ ବାଘ୍ରଦେବୀ ପୀଠରେ ପହଞ୍ଚିବ। ତାପରେ ଯଥା ରୀତିନୀତି ସହିତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମେ ଏହି ଭିଡ଼ିଓକୁ ଆମେ ଆପଣଙ୍କୁ ନିଶ୍ଚୟ ଦେଖାଇବାକୁ ଯାଉଛୁ ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ଆପଣ ସମୟ ଦେଇ ଏ ଭିଡ଼ିଓକୁ ଦେଖନ୍ତୁ। ଏହାକୁ ଆମେ ତିନୋଟି ଭାଗ ଭାଗ ସହିତ ଦେଖାଇବାକୁ ଯାଉଛୁ, ଯେହେତୁ ଲମ୍ବା ଭିଡ଼ିଓ ବା ଦୀର୍ଘ ଭିଡ଼ିଓ ସମୟୋଚିତ। ଆପଣ ନିଜର ସପରିବାର ସହିତ ଯାତ୍ରାକୁ ଆମ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ।
अनुज्ञां देहि जननी तव पूजा करोम्यहम्। यावत् त्वां पूजयिष्यामि तावत् त्वं वरदो भव। प्रातः सन्ध्यायां वृद्धरूपां गणितकुजयुग सा देवी देवदेवी त्रिभुवन जननी पातु मां विश्वेश्वरी। ॐ ऐं ह्रीं श्रीं ओं दुं ओं उदिष्ट पुरुषे किं सपेशे भयं मे समुपस्थितं यदि शक्यं शक्यं हुं दुं दुर्गे भगवति समय स्वाहा। भगवती राजराजेश्वरी व्याघ्रदेवी तुभ्यं पूजा कर्मारम्भ कृते अनुज्ञार्थे मन्त्रपुष्पाञ्जलिं समर्पयामि नमः। करोमि।
ସାରା ଓଡ଼ିଶା ରାଜ୍ୟରେ ବା ରାଜ୍ୟର ବିଭିନ୍ନ ଭାଗରେ ଯାତ୍ରା ହେଉଥିବା ବେଳେ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଏକ ସ୍ୱତନ୍ତ୍ରତା ରହିଛି, ଯେଉଁଠି କେବଳ ଠାକୁରାଣୀ ନୁହନ୍ତି, ଭଞ୍ଜବଂଶର ଅଧିଷ୍ଠାତ୍ରୀ ଦେବୀ ମା ବାଘ୍ରଦେବୀଙ୍କୁ ମଧ୍ୟ ଆମନ୍ତ୍ରଣ କରି ଯାତ୍ରାରେ ସାମିଲ କରାଯାଇଥାଏ। ରାଜକୀୟ ଢାଞ୍ଚାରେ ମା ବାଘ୍ରଦେବୀଙ୍କୁ ସମ୍ମାନ ପ୍ରଦାନ କରାଯାଇଥାଏ। ଯାତ୍ରା ଦିନ ସକାଳୁ କୁଲାଡ଼ ସ୍ଥିତ ବ୍ୟାଘ୍ରଦେବୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ପାରମ୍ପରିକ ରୀତିନୀତି ଅନୁସାରେ ଦେବୀଙ୍କୁ ଏକ ସୁସଜ୍ଜିତ ଶଗଡ଼ରେ ଦୀର୍ଘ ରାସ୍ତା ଅତିକ୍ରମ କରି ଭଞ୍ଜନଗର ସ୍ଥିତ କୟାଁ ବାଘ୍ରଦେବୀ ପୀଠକୁ ଅଣାଯାଇଥାଏ। ବର୍ତ୍ତମାନ ଯାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ବର୍ତ୍ତମାନ ସମୟଚକ୍ରରେ ଶଗଡ଼ ହଜିଯାଇଥିଲା ବେଳେ ଯାତ୍ରାରେ ଗ୍ରାମ୍ୟ ସଭ୍ୟତାର ଝଲକ ଆଜି ବି ଦେଖିବାକୁ ମିଳେ। ଶଗଡ଼ରେ ଦେବୀଙ୍କୁ ଆଣିବା ପରମ୍ପରା ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି ଏହି ଯାତ୍ରାର। ଆପଣ ବର୍ତ୍ତମାନ ଦେଖନ୍ତୁ, ଭଞ୍ଜନଗର ସୁସଜ୍ଜିତ ଶଗଡ଼ ବାହାରିଛି, ଯାହାକି କୁଲାଡ଼ ବାଘ୍ରଦେବୀ ପୀଠରେ ପହଞ୍ଚିବ। ତାପରେ ଯଥା ରୀତିନୀତି ସହିତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମେ ଏହି ଭିଡ଼ିଓକୁ ଆମେ ଆପଣଙ୍କୁ ନିଶ୍ଚୟ ଦେଖାଇବାକୁ ଯାଉଛୁ ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ଆପଣ ସମୟ ଦେଇ ଏ ଭିଡ଼ିଓକୁ ଦେଖନ୍ତୁ। ଏହାକୁ ଆମେ ତିନୋଟି ଭାଗ ଭାଗ ସହିତ ଦେଖାଇବାକୁ ଯାଉଛୁ, ଯେହେତୁ ଲମ୍ବା ଭିଡ଼ିଓ ବା ଦୀର୍ଘ ଭିଡ଼ିଓ ସମୟୋଚିତ। ଆପଣ ନିଜର ସପରିବାର ସହିତ ଯାତ୍ରାକୁ ଆମ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ।
शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वत्वं शान्तिः शान्तिरेव।
ପାଣି ଦେବା କଥା, ପାଣି ଦେବା କଥା।
माँ वाग्देवी की बोलिए, जगत जननी माँ वाग्देवी की
ଜୟ।
ସୁନା କନ୍ୟା।
ଦିଟା କାଠି ଲଗେଇଲେ ଲାଗିବ।
ହଁ, ଲାଗିଲା।
एक्सपर्ट वाला रिस्कରେ ବସିଲେ ଡାକ୍ତର ବସିଲେ।
चारुनेत्रा विशाला वृद्धरूपां ललितकुजयुगां मुण्डमालां वहन्ति सा देवी देवदेवी त्रिभुवनजननी खड्गप्रिये। ओम ऐं ह्रीं श्रीं ओं दुं ओं तिष्ठ पुरुषे किं सभेशे भयं मे समुपस्थितं यदि सत्यं सत्यं हुं दुं दुर्गे भगवति समय स्वाहा। महाकाली महालक्ष्मी महासरस्वती त्रिगुणात्मिकाय जगदम्बिका राजराजेश्वरी व्याघ्रदेवी तुभ्यं मंत्रपुष्पाञ्जलिं समर्पयामि नमः। करोमि भगवती मंत्रहीनं क्रियाहीनं भक्तिहीनं तत्पूजितं मया देवी परिपूर्णं दस्तु मे आवाहनं न जानामि न जानामि तवार्चनं पूजां शैव न जानामि क्षमस्व परमेश्वरी गतं पापं गतं दुःखं गतं दारिद्र्यमेव च पदा सुखसम्पत्ति पुण्याहं तव दर्शनात् अज्ञानात् श्रुते भ्रान्त्यामध्यं कृतं तत्सत्यं क्षम्यतां देवी प्रसीद मे परमेश्वरी। कामेश्वरी जगन्माता सच्चिदानंद विग्रहे पुराण च मां प्रसिद्ध परमेश्वरी गुह्यात् गुह्यत्वं पुराणश्रुतं सर्वं सिद्धिर्भवतु मे देवी त्वत्प्रसादात् सुरेश्वरी व्याघ्रदेवी सन्तुष्टो वरदो भवतः। ओम श्री पञ्चाक्षरमन्त्रस्य पौच्छकृपाख्य गायत्री छन्दः अग्निवैश्वानरो देवता होमोर्चने विनियोगः। अग्निप्रज्वलितं वन्दे जातवेदहुतासन सुवर्णवर्णानलं धातात्मं विस्तृतो मुखम् अग्निवैश्वानराय पार्वतीनामाग्नये नमः। पार्वतीनामाग्नेयात्यर्घ्यं स्वाहा।
आवाहयामि अत्र च तयः च यः त्रिशोत्राधिष्ठानं कुरुतः।
पूजां गृहाणम् आवाहनं
सुस्थापनं सन्निधानं सन्निरोधनं सकलगुणं धनं मुद्रामात्र महामुद्रा परमीकरणानि।
पार्वतीनामाग्नेयात्यर्घ्यं स्वाहा।
ନମଃ।
ॐ त्र्यम्बकं यजामहे सुगन्धिं पुष्टिवर्धनम्
स्वाहा।
ॐ
वरुणाय।
ॐ कृष्णना सा वर्तमान निवेशनामृतमभ्यं
इत्यादि नवग्रहेभ्यः।
त्रातारमिन्द्रममितारमिन्द्रं हवे हव्यसुभवसुरमिन्द्रं वयां शक्रं पुरोधमिन्द्रं स्वस्ति नो भवान्
इन्द्राणि दशदिक्पालेभ्यः।
स्वाहा।
ग्रामदेवताये।
ଶିବାଇ। ପୁରା ଘଡ଼ଘଡ଼ି ବିଜୁଳି ସହିତ ଆମେ ଧରିକି ଆଇଛୁ ମା। ଆମେ ତ ଚାଲି
ଆମେ ପୁରା ଦେଇ ସେ ମହାପ୍ରଭୁ ଗଲେ, ମହାପ୍ରଭୁ ସମାନ ଭେଟତା ଦେଇକିରି ଗଲା ପରେ ପାଖକୁ
ସେ ତ ବାହାରିଲା ବିଜୁଳି ନା ଆଉ।
ଉପରନ୍ତିରେ ବିଜୁଳି।
ହାତ କରାହେଇଥିଲା ସାର୍, ତଥାପି ମୁଁ ସେ ପ୍ରତିଦିନ କହୁଛି।
ମୁଁ ଫଟୋ ଉଠେଇନି, ମୁଁ ଭିଡିଓ କରୁଛି ହେଲା। ବୋଲେ ସମସ୍ତେ ଆଇଥିଲେ ରହିବାକୁ ପଡ଼ିବ ନା। ହଁ। ତମେ ହାତ ଖାଉଛ କଣ? ଭୋକ ଲାଗିଲାଣି?
ॐ सुचक्ष्याहमक्षिभ्यां भूयासं सुवर्चामुखेन सुश्रुतकर्णाभ्यां भूयासम्।
तदुपरि नारिकेलं संस्थाप्य पुण्यः वादनं कुर्यात्। पुण्यहं पुण्यहं राजपूजानां शान्तिर्भवतु। काश्यपसुगोत्रतपन्नः राजराजेश्वरी व्याकृतिभ्यापीठोपरि जात्रा विहितानुज्ञार्थं पूजा पुण्यहुति होमकर्म अमृतयोगम् अस्तु। सर्वे फलदा भवन्तु।
शुभं भवतु, शुभानि शुभं भवतु।
भवन्तु। जाफलानि फलापुष्पाय पुष्पिणी स्वाहा। गिरिं पूर्णे पौषधे।
पूर्णे वौषट। ॐ
वैश्वानरो
कवि सम्राट
यजुर्वेदाय नमः, श्यामवेदाय नमः, अथर्ववेदाय नमः। ॐ
मंत्रतंत्रक्रियाचार भावभक्त्यां यथामृतं तत्सर्वं क्षम्यतां देव प्रसीद हव्यवाहन।
ओम पूर्णवादेश्वर महालक्ष्मी देवी गुणो नंबर स्वाहा। वरुण हटा वायु देवी देवी गुणो नंबर स्वाहा। जल घटा वायु देवी गुणो नंबर स्वाहा।
ॐ सुमित्रिया नमापोषाधयः सन्तु।